ମମିକୁ ମଜା ଲାଗିନି ତାକୁ ତାପରେ ପିନ୍ଧୁଛ।
ହେଲା। ହଁ, ଏଇ ମାସୁ। ଏଟା 1 କେଜି ବାଲା। ଖାଇବ।
Hello friend, good morning. ଏବେ ଟାଇମ୍ ହେଲାଣି ମର୍ଣ୍ଣିଂ 6ଟା। ତ ମୁଁ ଏଠି ଆସିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ବ୍ରେକଫାଷ୍ଟରେ ମୁଁ ଗୁନୁ ମାମା ପାଇଁ ବନାଉଛି ବ୍ରେଡ଼୍ କଟଲେଟ୍, ତା ସହିତ ଏଇଟା ଆମ ପାଇଁ ଏଇଟା ବନେଇବି ଦୋସା। ତ ସେଥିଲାଗି ବ୍ୟାଟରଟା କାଲିଠୁ ରେଡ଼ି କରିନେଇଥିଲି। ତ ଦେଖନ୍ତୁ, ପୁରା ବଢ଼ିଆ ସେ ଫୁଲି ସାରିଛି। ତ ଏଇଟା ହେଉଛି ଗ୍ରୀନ୍ ମୁଗ ଡାଲି ଆଉ ତା ସହିତ ଚାଉଳ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିନେଇଥିଲି। ତ ଇଏ ପରେ ଏଇଟା ମୁଁ ବ୍ରେଡ଼୍ କଟଲେଟ୍ ଗୁନୁ ମାମା ପାଇଁ ବନାଉଛି। ତାକୁ ଟିକେ କ୍ରିସ୍ପି ଜିନିଷ ଭଲ ଲାଗିଥାଏ ଟିଫିନରେ ଖାଇବା ପାଇଁ, ତ ସେଇଥିଲାଗି ତା ପାଇଁ ଏଇଟା ବନାଉଛି। ୟାର ରେସିପି ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ପୁରା ବିଲକୁଲ ବନେଇକି ଦେବି, ଯାହାକି ଆପଣମାନେ ଆପଣମାନଙ୍କ ଛୋଟ ଛୁଆଙ୍କୁ ବି ଟିଫିନରେ ବନେଇକି ଦେଇପାରିବେ। ବହୁତ ହିଁ ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ବହୁତ ବି ଆସାନୀରେ ବହୁତ ଜଲ୍ଦି ବନିଯାଏ। ବେଶୀ କିଛି ଏଥିରେ ମୁଁ ନେଇନି, ବାସ୍ ପନିର ଆଉ ଆଳୁ ସିଝେଇକି ରଖି ନେଇଥିଲି ଆଉ ବ୍ରେଡ଼କୁ ନେଇକି ଏଇଟା ମୁଁ ବନେଇଛି। ତ ଚାଲନ୍ତୁ, ଏଇଠି ତ ରେଡ଼ି ହେଇଗଲାଣି। ତ ମୁଁ ଟିଫିନ୍ ଏବେ ରେଡ଼ି କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଛୋଟ ଟିଫିନରେ ଆଜି ଟମାଟୋ କେଚପ୍ ଦେଇଦେଇଛି, କାହିଁକିନା ଟମାଟୋ କେଚପ୍ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିଥାଏ। ତ ଆପଣ ଯଦି ତୀଖା ବି ଖାଉଛନ୍ତି, ଚିଲି ସସ୍ ସହିତ ବି ଖାଇ ନେଇ ଦେଇପାରିବେ। ତ ଗୁନୁ ମାମା ଯେହେତୁ ତୀଖା ହିଁ ଖାଉନି, ତ ସେଥିଲାଗି ତା ପାଇଁ ହିଁ ଟମାଟୋ କେଚପ୍ ଦେଇଛି। ଆଉ ଟମାଟୋ କେଚପ୍କୁ ପରଟା ଦେଲେ ବି ସେ ବହୁତ ଆରାମସେ ବି ଖାଇଦିଏ, ତ ସେଥିଲାଗି ଦେଇଛି। ଆଉ ସହିତ ଏଠି ପାଣି ବଟଲ୍ ବି ରେଡ଼ି କରିନେଲେଣି। ଆଉ ଏଇଟା ଟିଫିନ୍ ପ୍ୟାକ୍ କରିନେଉଛି। ତ ସେଥିଲାଗି ପ୍ରଥମେ ଫଏଲ୍ ପେପରରେ ତାକୁ ଘୋଡ଼େଇକି ତାପରେ ତାକୁ ପ୍ୟାକ୍ କରିନେବି। ଆଉ କାହିଁକି ନା ଥଣ୍ଡା ହେଇଯିବାର ଚାନ୍ସ ଅଛି, ତ ସେଥିଲାଗି ମୁଁ ତାକୁ ଯେକୌଣସି ଜିନିଷ ବି ଦିଏ ଟିଫିନରେ ପ୍ୟାକ୍ କରିକି, ଫଏଲ୍ ପେପର୍ ଘୋଡ଼େଇକି ହିଁ ତାକୁ ଦେଇଥାଏ। ତ ଚାଲନ୍ତୁ, ଫଟାଫଟ ଯିବା, ରେଡ଼ି କରିନେବା। ତାପରେ ଏଇଠି ଗୁନୁ ମାମାକୁ ବି ଉଠେଇବା, ତାକୁ ଖୁଆଇବି। ଆହୁରି ଅଧେ ବି ତା'ର କାମ ଅଛି ତାକୁ। ବାସ୍, ଆଜି ମୋର ଟିକେ ଟେନସନ୍ ନାହିଁ ଯେ ମୁଁ ନେଇକି ଯିବାର, କାହିଁକିନା ଯେହେତୁ ଆଜି ହଜବେଣ୍ଡଙ୍କର ଆଫ୍ଟରନୁନ୍ ଡ୍ୟୁଟି ଅଛି, ତ ସେ ଆଜି ନେଇକି ଛାଡ଼ିଦେବେ। ତ ତାକୁ ବି ଆଜି ଉଠେଇବା ପାଇଁ ବି ବହୁତ ମାନେ କିଛି ଟେନସନ୍ ନେବାକୁ ପଡ଼ିବନି, କାହିଁକିନା ତାକୁ ଗୋଟେ ଥର କହିଦେବେ ବାପା ଆଜି ନେଇକି ଯିବେ ଛାଡ଼ିବାକୁ, ତ ସେ ଉଠିଯିବ। ତ ଚାଲିଲି ହେଠି, ଟିଫିନ୍ଟା ମୋର ତ ରେଡ଼ି ହେଇଗଲାଣି। ତ ଫଟାଫଟ ରେଡ଼ି କରିକି ତା ବ୍ୟାଗ୍ରେ ରଖିକି ତା ରୁଟିନ୍ଟା ସଜାଡ଼ି ନେଉଛି ବି। ଭୁଲି ଯାଇଥିଲି ରୁଟିନ୍ ବି ତାର ସଜାଡ଼ିବା ପାଇଁ, ତ ସଜାଡ଼ି ନେଉଛି, ତାପରେ ତାକୁ ଉଠେଇବାକୁ ଯିବି।
ଦେଖୁନ ମମିକୁ ମଜା ଲାଗିନି ତାକୁ ତାପରେ ପିନ୍ଧୁଛ।
ହାତ କ'ଣ ହେଇଯାଉଛି କିନ୍ତୁ।
କିଛି ହାତ କର, ଆରାମସେ ବସ। ମୁଁ କାଟା ତତେ।
ଏଇଟା ଟାଇଟ୍ ପୁରା ଅଛି। ମୁଁ ହେଲେ ଗୋଟେ ଏୟାରଫୋର୍ସର ଝିଅ ହେଇଥାନ୍ତି, ସକାଳୁ ଉଠିକି ଏମିତି ଗେଲ ହେଇଥାନ୍ତି। ଓଇ, ତମର କି ଭାଗ୍ୟ, ତମେ କେତେ ପୁଣ୍ୟ କରିଥିଲ।
ଚାଲ।
ହଁ, ready ready.
You are ready, Daddy?
Bag ନିଅ। ଦି ଜଣ ଯାକ ପଳଉଛ, ବ୍ୟାଗ୍ ନଉନ ଆଗ। ବ୍ୟାଗ୍ ଧର।
Mama, Didi.
आजा आजा ना। ହଁ।
ଚାଲ ଚାଲ ଯାଇ।
ସେ ଚାଲିବା ପାଇଁ ରେଡ଼ି ଅଛି।
ହେଲା ତୋତେ ତାକୁ ହେଇକି କରିଦେବି ଶିଖିବାକୁ।
ଯାଅ, बैठो पापा मामा बैठो।
ପଛେ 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 ଆଥର ଆଗେ ଠିଆ ପଡ, ଆଗେ।
ନାଇଁ, ବସ, ତୁ ପଛରେ ବସ, ବସ। ହଁ, ବସ ବସ ପଛରେ।
କଣ ପିନ୍ଧିଲା?
ଦେଖ, କେତେ ବଡ଼ ଚୁହା ଦେଖ। ନା, ଏଇଟାକ ପାଇପ୍ରେ ହିଁ। ବାଇ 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 ମାସୁ।
ତ ଫାଇନାଲ୍ ଫ୍ରେଣ୍ଡ, ଏଇଠି ଗୁନୁ ମାମା ସ୍କୁଲ ପଳେଇଲା। ତ ଚାଲନ୍ତୁ ଯିବା ଏବେ ଘରର ସବୁ କାମ ଷ୍ଟାର୍ଟ କରିନେବା।
ତ ଗାନୁ ମାମା ଗଲା ପରେ ଟିକେ କମ୍ଫର୍ଟେବୁଲ୍ ଲାଗିନଥାଏ। ତ ଦେଖନ୍ତୁ, ତ ଦେଖିପାରୁଥିବେ ରୁମ୍ର ହାଲତ କେତେ ଖରାପ ହେଇକି ଅଛି। ଯେହେତୁ ରାତିରେ ମୁଁ କାଲି କିଛି ବି କ୍ଲିନ୍ କରିନଥିଲି ଆଉ କପଡ଼ା ବି ଏମିତି ଯାହା ବି ସଫା ହେଇଥିଲା ତାକୁ ବି କ୍ଲିନ୍ କରିନଥିଲି। ତ ଏପଟ ରୁମ୍ ଆଉ ସେପଟ ରୁମ୍ ଦୁଇଟା ଯାକ ପୁରା ଗନ୍ଧା ହେଇକି ରହିଛି। ଆଉ ଏଇଠି ଗୋଡ଼େ ହେବ ଡ୍ରେସ୍, ତାକୁ ପ୍ରେସ୍ କରିଥିଲି ରାତିରେ, ତ ସେଇଟା ବି ଅଛି କି ତାକୁ ରଖିନି। ତ କିଚେନ୍ ବି ଏମିତି ଗନ୍ଧା ହେଇକି ଅଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି କେତେ ସାରା ବର୍ତ୍ତନ ବି ପଡ଼ିଛି, ତାକୁ ବି କ୍ଲିନ୍ କରିବାକୁ ପଡ଼ିବ। ତ ଚାଲିଲି, ମୁଁ ଏବେ ଫଟାଫଟ ବନେଇ ଷ୍ଟାର୍ଟ କରିନେଉଛି, ତାପରେ ଦେଖାହେବା। ଆଉ ତ ଫାଇନାଲି ଫ୍ରେଣ୍ଡ, କ୍ଲିନ୍ ପୁରା ଘଣ୍ଟାଟେ ମୋତେ ଲାଗିଯାଇଥିଲା କ୍ଲିନ୍ କରିବା ପାଇଁ।
ପାଣି ବୋଟଲ ତଳେ ଥିଲା ଏଇଠି, ଏଇଠି ପାଣି ଏଇଠି ବୋତଲଟା ଏଇଠି ରଖିଦେଇଛି।
ଝାଡ଼ୁ, ପୋଛା, ବର୍ତ୍ତନ ସଫା, ତା ସହିତ କପଡ଼ାକୁ ସଜାଡ଼ିକି ରଖିବା। ତାପରେ ଏସିଟା ଯେଠି କ୍ଲିନ୍ କରିପାରିଥିଲା ତାକୁ ବି କମ୍ପ୍ଲିଟ୍ କ୍ଲିନ୍ କରିଦେଲୁ। ଯେହେତୁ ହଜବେଣ୍ଡ ଥିଲେ, କହିଲେ କି ସେଇଟାକୁ କ୍ଲିନ୍ କରିନେବା, ଏବେ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି। ତ ଏଠି କରିବା ଭିତରେ ମୁଁ ଏଇଠି ସାମ୍ବର ପାଇଁ ଏଠି ମୁଁ ରୋଷେଇ ନେଇଥିଲି। ତ ସାମ୍ବର ଏଇଠି ରେଡ଼ି ହେଇଛି, ତାକୁ ଏବେ ଟିକେ ତଡ଼କା ଦେବି। ସେଥିଲାଗି ପିଆଜ ଏଠି ଦେଖନ୍ତୁ ଫ୍ରେଣ୍ଡ ଫ୍ରାଏ କରୁଛି। ଏହାପରେ ମୁଁ ଚା ବି ଗୋଟେ ଥର ମୁଁ ପିଇ ନେଇଥିଲି। ଆଉ ଚାଲନ୍ତୁ ଯିବା, ଫଟାଫଟ ସାମ୍ବରଟାକୁ ରେଡ଼ି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୋ ସାମ୍ବରଟା ରେଡ଼ି ହେଇଛି। ଏବେ ମୁଁ ଚାଲିଲି ତାକୁ ଟିକେ ତଡ଼କା ଦେବି, ଯେଉଁଟାକି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାରେ ଆଉ ହେଙ୍ଗୁରେ ଆଉ ତା ସହିତ ଭୃସଙ୍ଗ ପତ୍ର କରିଥାନ୍ତି। ଆଉ ଯେହେତୁ ମୋ ଟାଇମ୍ ନଥିଲା, ତ ଏତେ ସାରା ଭୋକ ବି ବହୁତ ଜୋର ହେଉଥିଲା, ତ ସେଥିଲାଗି ମୁଁ ଆଉ ଭୃସଙ୍ଗ ପତ୍ର ଆଣିବା ପାଇଁ ବାହାରକୁ ଯାଇପାରିଲିନି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଏଟାକୁ ତଡ଼କା ଦେଇକି କଭର୍ କରିନେଉଛି ଆଉ ଚାଲିଲି ତ ଗାଧୋଇବା ପାଇଁ। ତ ଏବେ ଟାଇମ୍ ହେଇଗଲାଣି 9:30। ତ ମୋର ଏପଟେ କାମ କମ୍ପ୍ଲିଟ୍ କରୁ କରୁ ଲେଟ୍ ହେଇଗଲାଣି। ତ ମୁଁ ଚାଲିଲି ଆଉ ଗାଧେଇକି ଆସେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବୀ ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ତ ହଁ ଇଏ ସାମ୍ବରଟାକୁ ବନେଇ ଦେଇକି ଯାଇଥିଲି ହେରି, ଏବେ ଗାଧେଇକି ଆସିଯାଇଛି ଆଉ ଆସିକି ଏବେ ବନେଇବାକୁ ଯାଉଛି ଦୋସାଟା। ତ ଦେଖିଥିବେ ତ କ'ଣ ମାମା ଏବେ ସ୍କୁଲ ଯାଇଛି ହେରି, ହଜବେଣ୍ଡ ବସିକି ମୋବାଇଲ ଦେଖୁଛନ୍ତି। ତ ସେ ବ୍ରେକଫାଷ୍ଟ ଖାଇସାରିଲା ପରେ ଯିବେ କି ମାର୍କେଟ ଯିବେ କି ସବଜି ନେଇକି ଆସିବା ପାଇଁ। ତ ଲଞ୍ଚରେ କ'ଣ ବନେଇବି ଦେଖିବା। ତ ଆଶା କରୁଛି ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏଠି ଦୋସା ବନେଇବା ପାଇଁ ଏଠି ତାୱା ଏଠି ଗରମ କରିନେଇଛି ଆଉ ଏଇଟା ସାମ୍ବରଟାକୁ ଏଠି ଟିକେ ଥଣ୍ଡା କରିବା ପାଇଁ ଛାଣି ନେଇଛି। ଟିକେ ଥଣ୍ଡା ହେଲେ ଟିକେ ଖାଇବାକୁ ଭଲ ଲାଗିଥାଏ। ତ ଏଇଟା ଏଠି ରେଡ଼ି। ତ ମୁଁ ଚାଲିଲି ଫଟାଫଟ ଦୋସା ବନେଇଦେବି, ତାପରେ ଖାଇଦେବି। ଖାଇସାରିଲା ପରେ କ'ଣ ଲଞ୍ଚ ପୁଣି ବନେଇବା। ତ ଫ୍ରେଣ୍ଡସ୍, ଏବେ ଆମେ ବ୍ରେକଫାଷ୍ଟ କରିସାରିକି ଏବେ ଆସିଯାଇଛୁ ମାର୍କେଟକୁ, ଯାହାକି ସବଜି ନେବାର ଥିଲା।
ବଡ଼ ଦେଖିକି ଆଣୁନ।
ତ ସବଜି ନେବୁ ଆଉ ଗ୍ରୋସରୀରେ କ'ଣ କିଛି ଦୁଇ ତିନିଟା ଜିନିଷ ଥିଲା, ଯାହାକି ସେଇଟା ନେବୁ।
ସେଇଆ ନା?
ତା ସହିତ ଗୁନୁ ମାମା ସ୍କୁଲରେ ତାଙ୍କ ଫ୍ରେଣ୍ଡସ୍ଙ୍କ ସହିତ କିଛି କଥା ହେବାର ଥିଲା, ତ ସେଥିଲାଗି ଆମେ ଏବେ ଆସିଯାଇଛୁ।
ଆରେ ଏଇ ଗାଜର ଦେଖ।
ଆଉ ଦେଖନ୍ତୁ, ଏଠି ଆମେ ସବଜି କିଣୁଛୁ।
ଗାଜର। ଗାଜର।
ଆଉ ସବଜି ଯେଉଁଠୁ ମୁଁ କିଣେ ତା ସାମ୍ନାରେ ହିଁ ହେଉଛି ଗୁନୁ ମାମା ସ୍କୁଲ। ତ ଏଇଟା ଦେଖନ୍ତୁ, ଏଇଟା ହଜବେଣ୍ଡ କହିଲେ କି ଆଗ ସବଜିଟା କିଣି ରଖିନେବା, ତାପରେ ଯାଇକି ଯିବା।
ଗୁନୁ ମାମାଟା କ୍ଲାସ୍ ଥିଲେ ତାକୁ ନେଇକି ପଳେଇଥାନ୍ତେ ନା। 12ଟା ହେଇନି ମ।
ତ ସେଥିଲାଗି ଏଠି ଆମେ ସବଜି କିଣୁଛୁ।
କୁଆଡ଼େ?
ତ କିଣି ସାରିଲା ପରେ ଘରେ ଯିବୁ। ତ ଦେଖାହେବା।
ଆସୁନ।
ଏଠି ଭାବୁଛୁ କି କାଳେ ବି ଏବେ ଟାଇମ୍ ଯେହେତୁ ହେଇଗଲାଣି 12ଟା, ତ ଗୁନୁ ମାମାକୁ ନେଇକି ଯିବୁ।
ଆସୁନ ବାପା ନହେଲେ ହେଲାଣି ନା 12ଟା।
ତ ହଜବେଣ୍ଡ କରୁଛନ୍ତି କି କଥା ହେଉଛନ୍ତି, ଯଦି ଗୁନୁ ମାମାର କ୍ଲାସ୍ ନଥିବ ତାହେଲେ ନେଇକି ଯିବୁ, ନହେଲେ ଆଉ କେହି ଆସିବେ ହଜବେଣ୍ଡ ନେଇକି ଯିବେ।
କୁନ୍ଦୁରି ଗୁଡ଼ାକ କଣ କରନ୍ତି? ଭାଜିକି ଖାଆନ୍ତି?
ଏମିତି କିଛି ପ୍ଲାନିଂ କରୁଛୁ ଆଉ।
ଏଗାରଟା 48। ଏଇଟା ବୋଧେ ନା 1 କେଜି, 1 କେଜି ବାଲା।
ନେଇଯାଉଛି ନହେଲେ କଣ? कितना हो गया?
କଣ ପାଇଲୁ? ହଁ, ତ
ଗୋଟେ ଲୋକ ଜୁସ୍ ପିତା ପିଉଛି ଗାଡ଼ିରେ, ଆରାମସେ ଆରାମସେ ଦେଲା।
ହଁ।
ନା, ସେ କଣ କରିଦେଲେ, ଏମିତି କରିଦେଲେ ଯେ ସିଧା ଜୁସ୍ ଟା ମୋ ଲିଭର ଲାଗିଗଲା।
ଏଇଟା ମୋର ଭୁଲ ହେଲା।
ହଁ।
ଆଉ ତୁ ତ ତତେ ମନା କରିଥିଲି ପିଇବାକୁ, ଆମେ ରାସ୍ତାରେ ପିଉଥିଲୁ।
ଦେଖିବ ଆମର ସେଠି ଆସିଲା କଣ। ତମ ପାଇଁ ଗୋଟେ ସରପ୍ରାଇଜ। କଣ ଭାବ କଣ ତମେ ଖୁସି? ଆମଟା ଆସିଥିଲେ।
ଦେଖିଆ ଦେଖିଆ, କାହା କଣ ହେଇଛି ତୁ?
ସୋଚ କଣ ଦେଖିଲ? ଏବେ ଦେଖିଲ, ମାର୍କ କଲ, ଏବେ ଆସିବ।
ଦେଖାନି ତାକୁ, ଦେଖାନି।
ଚିଲାନି।
ଏଇଟା କଣ?
କଣ?
ଆଇଲ କୋଉଠି? ଆଇଲ କୋଉଠି ତୁ?
ଖୁସି ନା ନାଇଁ କହ କହ।
ଖୁସି।
ହଁ, ତୁ ଏଇଟା ଚାହୁଁଥିଲୁ ନା ଏଇଟା?
ହଁ।
ହୁଁ।
ହୁଁ।
ବାପାଙ୍କୁ thank you କହ।
ଏଇଟା କୋଉଠି ତ ପାଇଲ?
ଏଇଟା ବାପା ଆଣିଛନ୍ତି ଆମେ।
ଏ କଣ? ଏ ପପିର କଣ?
ତୁ ଜାଣିନୁ ଏଇଟା କଣ?
ପବିତ୍ର।
କଣ ଏଟା?
ପବିତ୍ର ଏଇଟା କଣ?
ଏଇଟା ହଉଛି ବାଘ।
ନାଇଁ, ମୋ ପପିର ଏଇଟା କଣ?
ବାଘ ବାଲା ପପେଟ ଏଟା।
ନାଇଁ, ଭାଗ ବାଲା ନୁହଁ।
ଏଇଟା କଣ?
ମୁଁ ଜାଣିନି।
ଏଇଟା ହଉଛି ଭାଲୁ ତାର।
ନାଇଁ, ମୋ ଆନିମଲ୍ସ ନୁହଁ ଏଇଟା।
ତ ମୁହଁ ତମର। ଆଲେ କିଏ ଖାଉଛି, କିଏ ଖୁଆଉଛି, କିଏ ଖାଉଛି, ମୁଁ ବୁଝିପାରୁନି ତ।
ଏଟା ଖାଉନି।
ହଁ, କିଏ ଖାଇବନି? ଗୋଟେ ପିଲାକୁ ଖୁଆଇ ପାରୁନ କିନ୍ତୁ ବୁଝେଇକି ଟିକେ।
ଆ କରେ ଆ। ଅଜା କଣ କରିଥିଲେ? ଆ କରେ। ଦେଖ, ବାଘ ଆଇଲା।
ତାପରେ ହରିଣ ଆଇଲା।
ଦେଖ, ହରିଣ ଫାଷ୍ଟ ଫାଷ୍ଟ ହେଇକି ଆଇଲା। ଆଉ ଦେଖ, ସାପ ଭଳିଆ ତୁ କେମିତି ଆସିବୁ, ଦେଖ, ଖାଇବୁ ସାପ ଭଳିଆ।
ତାପରେ?
ଆଉ କିଛି କଥା ନାହିଁ।
ଆ ଆ ଖାଇବ ଆ, ମୁଁ ଖାଇଦେବି, ନହେଲେ ଯିବୁନି ତୁ। ହଁ, ନହେଲେ ଯିବୁନି ତୁ। ଆ ପାପା ଖୁଆଇଦେବ ନା ମାମା ଖୁଆଇବ କହ?
ମୁଁ ତ ଖାଇବିନି।
ହଁ।
ହୁଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଲାଣି 8ଟା। ତ ଅଚାନକ ଆମର ଗୋଟେ ଆଜି ଡିନର୍ ପାର୍ଟିର ପ୍ଲାନିଂ ହେଇଥିଲା, ତ ସେଥିଲାଗି ଆମେ ଆସିଯାଇଛୁ ଭାଉଜଙ୍କ ଘରଟିକି। ତ ଦେଖନ୍ତୁ, ଏଇଠି ଡିନର୍ ପାଇଁ ଆମେ ପୁରା ରେଡ଼ି କରିନେଇ ସାରିଲୁଣି।
ହଁ, କାଜୁଟା ଭଜା ପାଇଁ
ବନେଇ ସାରିଲାଣି। ତ ଦେଖନ୍ତୁ, ଏଇଠି ଚିକେନ୍, ରୁଟି ଆଉ ସାଲାଡ଼ ପାଇଁ ପକା ଆଉ ଏପଟେ ଭାତ ଆଉ କ୍ଷୀରି ବସିଛି।
ଏଇଟା କ୍ଷୀରିଟା ବାହାର କରିଦବା, କାଜୁଟାକୁ ଏଥିରେ ଛାଣିଦବା।
ତ
ଏଇଥିରେ ଛାଣିଦବା କି କହୁଛ?
ଚାଲୁ କେମିତି କ'ଣ କରୁଛୁ ଆପଣମାନେ ଦେଖନ୍ତୁ।
ହଁ, ସେ ନନଭେଜ ହେଇଯିବ ନା।
ତ ବେଶୀ ତ କିଛି ମୁଁ ଏଠି ଭିଡ଼ିଓ ସୁଟ୍ କରିନି, ଯେତିକି କରିଛି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଦେଖନ୍ତୁ।
ନାଇଁ, କ୍ଷୀରି ବାହାର କରିଦବା। କ୍ଷୀରି ବାହାର କରିଦବା ଏଥର। ଏଇଟା ଲୋ ଭାଉଜ, ଡଙ୍କି ନହେଲେ ଅଛି କି?
ହଁ, ଡଙ୍କି ଅଛି।
କାହିଁକିନା ଡଙ୍କିରେ ନହେଲେ ଫ୍ରାଏ କରିଦେବ।
ନାଇଁ, ଓହୋ, ସେତେ ବଡ ଡଙ୍କି ନାହିଁ। ଡଙ୍କି ବାଲା ତମେ ଯୋଉ ଏମିତି ଯୋଉ ଫୁଟଣ ପର୍ଜଣ ବାଲା ପଚାରୁଥିଲ।
ହଁ।
ନାଇଁ, ସେଇଟା ନାଇଁ।
ଏଇ ଯୋଉ ଇଏ ତଡ଼କା ପ୍ୟାନ୍।
ହଁ, ନାଇଁ, ସେଇଟା ନାଇଁ। ତାର ଅଛି ଯେ ତାର ଡଙ୍କି ଇଏ ହ୍ୟାଣ୍ଡେଲ ଭାଙ୍ଗି ଯାଇଛି।
ହଁ, ନହେଲେ ସେଇଟାରେ ସୁବିଧା ହେଇଥାନ୍ତା ଆହୁରି କି ବସେଇଦେଲ।
ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ଆଜି ଆମେ କରିଛୁ ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ।
ଦେଖो।
ତମେ ତ ମାନେ
ଆଜି ଆମେ କରିଛୁ, ଦେଖନ୍ତୁ, ଇଏ ଚିକେନ। ଇଏ ହେଲା ଚନ୍ଦୁ ଫ୍ରାଏ।
କୋଉ ଫ୍ରାଏ?
ଚନ୍ଦୁ ଫ୍ରାଏ। ये ଆପଣ ଦେଖିପାରୁଥିବେ ଗୁଲଗୁଲା और ये है ଚୁଲଚୁଲା।
ରେ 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 ହଉଛି।
ନାଇଁ, କହୁଛି।
କେମିତି ହଉଛି?
ହଉ।
ପ୍ରଥମେ ଯୋଉ ହଲ୍ ବୁଲିଗଲାଣି କି ତାକୁ ଟିକେ ପ୍ରଥମେ
बड़ा मजा आया, उल्लू बनाया।
ତାକୁ ସେ ଯୋଉ ପ୍ରଥମେ ଟିକେ ବୁଲିଗଲାଣି, ତାକୁ ଗୋଟେ କମ୍ଫର୍ଟେବଲ ଲାଗିଲାଣି। ଆରେ ଏମିତି କଣ ମତେ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ଏସିଡକୁ ଲଗେଇକି ଗୋଟେ ମତେ ଗୋଟେ ବନ୍ଦ କରିଦେଇଥିଲେ।
ବନ୍ଦ କରିଦିଅ, କବାଟ।
ଟିଭି ଦେଖନା। ହଁ।
ଆଚ୍ଛା, ତମ 26
नहीं, खाते टाइम कोई कुछ नहीं देख रहा।
ଆରେ, ମୁଁ ଫ୍ୟାନ୍ ସ୍ଲୋ କରୁଛି, ଫ୍ୟାନ୍ ହାଇ କରିଦେବି, ବହୁତ ଥଣ୍ଡା ଲାଗିବ। ଡାଇରେକ୍ଟ ଥଣ୍ଡାଟା ବାଜିବ, ମୁଣ୍ଡ ଇଏ ହବ। ଫ୍ୟାନ୍, ଏସିର ଫ୍ୟାନ୍ ହାଇ କରିଦେଇକି ନା, ଏସିର ଫ୍ୟାନ୍ ପୁରା ମାନେ ବହୁତ।
ଆମର ଟିକେ କମେଇଲା।
ଫ୍ୟାନ୍ କାଇଁ କେତେବେଳେ ୟୁଜ୍ କରିନ?
ନାଇଁ, ଆମର ତ ସିଧା 26 ଡିଗ୍ରୀ ଲଗଉଛ, ଆମର ସିଧା 24 ଡିଗ୍ରୀ ନା।
ଆଉ ଫ୍ୟାନ୍ଟା ବୁଲେଇ ଦଉଛ ହାଲକାରେ, ସେ ତାର ପବନଟାକୁ ସର୍କୁଲେଟ୍ କରୁଛି।
ନାଇଁ, ସେମିତି ନା, ବିଲ୍ ତମର ଅଧିକ ଉଠିବ।